स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने।
स्वच्छ भारत का इरादा कर लिया हमने। एक धुली सी जिंदगी, स्वच्छता की जोत लेकर घर घर जाएंगे, साफ सुथरी रोशनी में सब नहाएंगे।
स्वच्छ भारत का इरादा, इरादा कर लिया हमने देश से अपने ये वादा।
भारत माता के, भारत माता के, भारत माता के, भारत माता के।
ମହାତ୍ମା ଗାନ୍ଧୀଙ୍କର ପୁଣ୍ୟ ଜନ୍ମ ଦିବସ। 1869 ମସିହା ଅକ୍ଟୋବର 2 ତାରିଖରେ ଜାତିର ଜନକ ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପରାଧୀନ ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ନିଜର ସାରା ଜୀବନ ସେ ଉତ୍ସର୍ଗୀକୃତ କରିଥିଲେ। ଶେଷରେ ତାଙ୍କର ଅଦମ୍ୟ ପ୍ରଚେଷ୍ଟା ବଳରେ ଏବଂ ଅହିଂସା ନୀତିକୁ ଆପଣାଇ ସେ ଦେଶକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ତାଙ୍କର ପ୍ରଥମ ମୂଳ ମନ୍ତ୍ର ଥିଲା, ଆମେ ଗାଁକୁ ଗଠନ କରିବା। ଗାଁ ଏକ ସୁନ୍ଦର ସୁସ୍ଥ ଗାଁ ଦେଖିଲେ ଆମେ ଏକ ସୁନ୍ଦର ଦେଶର ପରିକଳ୍ପନା କରିବା। ସେଇ ମହାତ୍ମା ଗାନ୍ଧୀଙ୍କର ପବିତ୍ର ନୀତିକୁ ଆପଣେଇ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ଭାବରେ ପାଳନ କରୁଛି ଭାରତ। ସେହି ପରିପ୍ରେକ୍ଷୀରେ ଆମ ଅଞ୍ଚଳର ଉଦ୍ୟମୀ ଯୁବକମାନଙ୍କୁ ନେଇ ମୁଖ୍ୟତଃ ଆଳିପଡ଼ାର ଯୁବକମାନେ ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବ୍ରଦର୍ସ କ୍ଲବ ଗଠନ କରିବା ପାଇଁ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ମାନବବାଦର ସୃଷ୍ଟି କରିବା ଏବଂ ସମସ୍ତଙ୍କ ଭିତରେ ଭ୍ରାତୃଭାବ ପ୍ରତିଷ୍ଠା କରିବା। ତାହାର ମୂଳଦୁଆ ସ୍ୱରୂପ ସେମାନେ ଆରମ୍ଭ କରିଛନ୍ତି ସ୍ୱଚ୍ଛତା କାର୍ଯ୍ୟକ୍ରମ। ଗାଁ ସଫେଇ କରିବା ପାଇଁ ଆସନ୍ତାକାଲି ସକାଳ 7 ଘଟିକା ସମୟରେ ସମସ୍ତେ ବଦ୍ଧପରିକର ଅଛନ୍ତି। ମୁଁ ବ୍ରଦର୍ସ କ୍ଲବ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଏଇ ଛୋଟ ଭାଇମାନଙ୍କର ଛୋଟ ପ୍ରୟାସକୁ ନିଜର ଶ୍ରମ ପ୍ରଦାନ କରନ୍ତୁ, ସେମାନଙ୍କୁ ସାଥ ଦିଅନ୍ତୁ, କାରଣ ସେମାନଙ୍କର ମହତ ଉଦ୍ଦେଶ୍ୟ ସେମାନେ ଗାଁ ସଫା ରଖିବା ସହିତ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯେପରିକି ନିଶା ନିବାରଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଆମେ ସମସ୍ତେ ଏ ବ୍ରଦର୍ସ କ୍ଲବ ଆନୁକୂଲ୍ୟରୁ ଚେଷ୍ଟା କରୁଛୁ ଆପଣମାନଙ୍କୁ ସମସ୍ତଙ୍କ ଘରେ ଘରେ ଯୋଗାଇ ଦେବା ପାଇଁ ଡଷ୍ଟବିନ୍, ଯେଉଁ ଅଳିଆ ଦାନି। ତେଣୁକରି ଆପଣମାନେ ନିଜର ଘର ପରିଷ୍କାର କରିବା ସହିତ, ଦାଣ୍ଡକୁ ପରିଷ୍କାର କରିବା ସହିତ ଅଳିଆ ଗୁଡ଼ିକ ଏଣେ ତେଣେ ନ ଫୋପାଡ଼ି ତାହାକୁ ଡଷ୍ଟବିନ୍ରେ ରଖି ନିଜର ଉପଯୁକ୍ତ ଖତ ଗଦାରେ ରଖି ତାହାକୁ ଖତ ଭାବରେ ବ୍ୟବହାର କରିବେ। ଆମ ଗାଁ ପରିଷ୍କାର ରହିଲେ ରୋଗ ହେବ ନାହିଁ, ଗାଁ ସୁନ୍ଦର ଦେଖାଯିବ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଯଦି କେହି ଗାଁକୁ ପ୍ରଥମେ ପ୍ରବେଶ କରେ, ସେ ଗାଁର ରାସ୍ତାର ପରିବେଶ ଦେଖିଲେ ଗାଁ ଭିତରର ପରିବେଶ ଅନୁମେୟ କରିହୁଏ। କହିବାର ବାହୁଲ୍ୟ, ଆମେ କେବଳ ଆପଣଙ୍କ ଗାଁ ନୁହେଁ, ମୋ ଗାଁରେ ମଧ୍ୟ ସେ ଏକା ସମସ୍ୟା, ରାସ୍ତାରେ ମଳତ୍ୟାଗ କରିବା। ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ରାସ୍ତାରେ ମଳତ୍ୟାଗ କରନ୍ତୁ ନାହିଁ। ସମସ୍ତଙ୍କ ଘରେ ଲାଟ୍ରିନ୍ର ବା ଶୌଚାଳୟର ବ୍ୟବସ୍ଥା ଅଛି। ସରକାର ଆପଣମାନଙ୍କୁ ଶୌଚାଳୟ ମାଗଣାରେ ଯୋଗାଇ ଦେଇଛନ୍ତି। ଆପଣମାନେ ମଧ୍ୟ ନିଜ ହାତରୁ କିଛି ଖର୍ଚ୍ଚ କରି ଶୌଚାଳୟ ପ୍ରତିଷ୍ଠା କରିଛନ୍ତି। ନିଜର ମା, ଭଉଣୀ, ଝିଅମାନଙ୍କର ଲଜ୍ଜାକୁ ନିବାରଣ କରିବା ପାଇଁ ଆମେ ସେମାନଙ୍କୁ ପଦାକୁ ଛାଡ଼ିବା ନାହିଁ। ଆମେ ଶୌଚାଳୟର ବ୍ୟବହାର କରିବା, ପରିଷ୍କାର ପରିବେଶ ସୁସ୍ଥ ରଖିବା, ବୃକ୍ଷରୋପଣ କରିବା ପାଇଁ ପ୍ରଚେଷ୍ଟା କରିବା ଏବଂ ଏହି ଛୋଟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆପଣମାନଙ୍କ ସହିତ ଅଛନ୍ତି, ଆପଣମାନଙ୍କର ଭଲ କଥା ଚିନ୍ତା କରୁଛନ୍ତି, କାରଣ ନିଶା ଏମିତି ଏକ ଅଭ୍ୟାସ ଯାହା ଆମର ପରିବାର ଉଜୁଡ଼ଉଛି, ଆମ ଭିତରେ ଅଶାନ୍ତି ସୃଷ୍ଟି କରୁଛି, ଭାଇ ଭାଇ ଭିତରେ ସୃଷ୍ଟି କରୁଛି। ଆମେ ନିଶା ନିବାରଣ ପାଇଁ ପ୍ରଚେଷ୍ଟା କରିବା। ସର୍ବଶେଷରେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ କାଲି ସକାଳ 7ଟା ସମୟରେ ଆମର ଏଇ ଯେଉଁ କୁନା ଭାଇ ଭାଇମାନେ, ଛୋଟ ଭାଇମାନେ।
ସଫେଇ କାର୍ଯ୍ୟକ୍ରମ କରିବେ। ଆପଣମାନେ ତାଙ୍କୁ ଆନ୍ତରିକତାର ସହିତ ସହଯୋଗ କରିବେ। ଆପଣମାନଙ୍କ ସହଯୋଗ କାମନା କରି ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏ ବାଁ ପଟେ କେହି ଯାଆନି।
ଉପଲକ୍ଷେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆମେ ସ୍ୱଚ୍ଛ ଗ୍ରାମ ଅଭିଯାନ ଆରମ୍ଭ କରିଛେ।
ଦେଖ।
ବ୍ରଦର୍ସ କ୍ଲବ ଏ ଅଞ୍ଚଳର ସମସ୍ତ ଗାଁର କିଛି କିଛି ଯୁବକମାନଙ୍କୁ ନେଇ ଏକ ଅନୁଷ୍ଠାନ ଗଠନ କରାଯାଇଛି, ଯାହାର ନାଁ ବ୍ରଦର୍ସ କ୍ଲବ ରଖାଯାଇଛି। ସେଇ ବ୍ରଦର୍ସ କ୍ଲବର ସଦସ୍ୟମାନେ ସ୍ୱଚ୍ଛ ଗ୍ରାମ ଅଭିଯାନର ପରିକଳ୍ପନା ଆରମ୍ଭ କରିଛନ୍ତି। ତେଣୁକରି ଯେଉଁ ଜାତିର ଜନକ ମହାତ୍ମା ଗାନ୍ଧୀ ପ୍ରଥମ ସ୍ଲୋଗାନ ଥିଲା ଏକ, ପ୍ରଥମେ ଆମେ ଆମର ନିଜ ଗାଁକୁ ତିଆରି କରିବା, ଗାଁକୁ ସ୍ୱଚ୍ଛ ରଖିବା, ଗାଁକୁ ପରିଷ୍କାର ରଖିବା, ତାପରେ ଆମେ ଏକ ସୁସ୍ଥ ଦେଶର ପରିକଳ୍ପନା କରିବା। ତାଙ୍କରି ଜନ୍ମଦିନରେ এই ବ୍ରଦର୍ସ କ୍ଲବ ସମସ୍ତ ସଦସ୍ୟମାନଙ୍କୁ ନେଇକି ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ କାଲି ସକାଳ 7ଟା ସମୟରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଏଇ ଭାଇମାନଙ୍କୁ ସହଯୋଗ କରନ୍ତୁ। କାଲି ନିଜର ପରିବେଶ ସଫାସୁତୁରା ରଖିବା ସହିତ ଗାଁକୁ ପରିଷ୍କାର ରଖିବା ଏହି ଶପଥ ନେବା। ବ୍ରଦର୍ସ କ୍ଲବ ଏକ ଅନୁଷ୍ଠାନ ଯିଏକି ପ୍ରଥମେ ଆରମ୍ଭ କରୁଛି। ସମସ୍ତଙ୍କୁ ଆମେ ଯୋଉଟା କୁଡ଼ଦାନୀ କହନ୍ତି ବା ଅଳିଆ ଦାନୀ ବାଲ୍ଟି ଗୋଟେ ଗୋଟେ ଯୋଗେଇ ଦଉ, ପ୍ଲାଷ୍ଟିକ ବାଲ୍ଟି। ଏଇଟା ହୁଏତ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଡେରି ହେଇପାରେ, କିନ୍ତୁ ଆପଣମାନେ ନିଜ ନିଜ ଘରର ଅଳିଆକୁ ଏଣେ ତେଣେ ନ ଫୋପାଡ଼ି ତାହାକୁ ଖତ ଗଦାରେ ପରିଷ୍କାର ଭାବରେ ରଖି ତାହାକୁ ସେଇ ଅପରିଷ୍କାର ଜାଗାରେ ଆମେ ପରିଷ୍କାର ଖତ ତିଆରି କରିବା, ଯାହାକି ଆମେ ଆମର କୃଷି କ୍ଷେତ୍ରରେ ଉପଯୋଗ କରିପାରିବା। ତେଣୁକରି ଆପଣମାନେ ସମସ୍ତେ କାଲି ସକାଳେ ଯେଉଁ ଭାଇମାନେ ଆସିବେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ, ସେମାନଙ୍କୁ ସହଯୋଗ କରନ୍ତୁ, ସେମାନଙ୍କ ସାଥୀ ଦିଅନ୍ତୁ ଏବଂ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ।